କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ସାଜିଛନ୍ତି ଏମାନେ। ଖରା ବର୍ଷା ସହି ନିଜ ଜୀବନକୁ ପଛରେ ପକାଇ ଆମକୁ ସୁରକ୍ଷା ତ ଦେଉଛନ୍ତି, ଆଉ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ବି ନିଜ କର୍ତ୍ତବ୍ୟରୁ ଢେର ଅଧିକା କରି ଦେଖାଇଛନ୍ତି ଏମାନେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକର ମୋହନଗିରି କ୍ୟାମ୍ପର ଇ-64 ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ବିପ୍ଳବ ସରକାର, ଶ୍ରୀ ସୁରେଶ କୁମାର, ମୋହନଗିରି inspector GD Madan Singh, Madanpur Rampur commander Subash Kumar, inspector Jayanti Bhoi, SI Rakhada sir Mohangiri ତଥା ଅନ୍ୟାନ୍ୟ ସାହସୀ ଯବାନମାନଙ୍କ କଥା। ଦୈନିକ ମଜୁରିଆମାନେ କାମଧନ୍ଦା ନ ପାଇ ଅଭାବ ଅନାଟନରେ ଦିନ କାଟୁଥିବା ବେଳେ ଏମାନେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରତ୍ୟେକ ଦିନ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହିତ ବେଳେବେଳେ ରନ୍ଧା ଖାଦ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ଲକଡାଉନ ସମୟରେ ଗରିବ ଖଟିଖିଆମାନଙ୍କର ଦୁଃଖ ବୁଝିପାରିଛନ୍ତି ଇ-64 ବାଟାଲିଅନ। ଗରିବ ଲୋକଙ୍କ ପାଇଁ ଏମାନଙ୍କ ସହାୟତା ବେଶ୍ ପ୍ରଶଂସନୀୟ। ସେଭଳି କଳାହାଣ୍ଡି ଜିଲ୍ଲା ମରାମପୁରରେ ମଧ୍ୟ ଏଫ୍-64 ବାଟାଲିଅନ ପକ୍ଷରୁ ଗରିବଙ୍କୁ ଖାଇବା ଯୋଗାଇ ଦିଆଯାଉଛି। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।